ରାଜଧାନୀରେ ଅନିୟମିତ ପାର୍କିଂ ରୋକିବାକୁ କମିଶନରେଟ୍ ପୋଲିସର ବଡ଼ ପଦକ୍ଷେପ। ପ୍ରମୁଖ ରାସ୍ତାଗୁଡ଼ିକରେ ମନଇଚ୍ଛା ପାର୍କିଂ ଯୋଗୁଁ ଯାତାୟାତରେ ଲଗାତାର ଭାବରେ ସମସ୍ୟା ହେଉଛି। ଟ୍ରାଫିକ୍ ସମସ୍ୟା ବର୍ତ୍ତମାନ କମିଶନରେଟ୍ ପୋଲିସର ସବୁଠୁ ବଡ଼ ମୁଣ୍ଡବିନ୍ଧା ସାଜିଛି ଏବଂ ଏ ସମସ୍ତ ସ୍ଥିତିକୁ ନଜରରେ ରଖି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଅନିୟମିତ ପାର୍କିଂକୁ ରୋକିବା ପାଇଁ ଏକ ବଡ଼ ପଦକ୍ଷେପ। ଓଡ଼ିଶା ଅର୍ବାନ ପଲିସି ବା OUP ଅନୁଯାୟୀ କିଛି କଟକଣା ଜାରି କରାଯାଇଛି। କୁହାଯାଇପାରିବ, ରାଜଧାନୀର ସମସ୍ତ ପ୍ରମୁଖ ରାସ୍ତା ଯେଉଁଠାରେ ସବୁଠାରୁ ଅଧିକ ଯାନବାହନ ଚଳାଚଳ କରେ, ଯାତାୟାତ ସବୁଠାରୁ ଅଧିକ ହୋଇଥାଏ, ଏ ସମସ୍ତ ସ୍ଥାନରେ କଟକଣା ଜାରି କରାଯାଇଛି ପାର୍କିଂକୁ ନେଇ। ଏଥିରେ ଆସୁଛି ରାଜମହଲରୁ ଜୟଦେବ ବିହାର ହୋଇ କଲରାହାଙ୍ଗ ପର୍ଯ୍ୟନ୍ତ ରାସ୍ତା, ସେଭଳି ଏୟାରପୋର୍ଟରୁ ଆଚାର୍ଯ୍ୟ ବିହାର ହୋଇ ନାଲକୋ ଛକ ପର୍ଯ୍ୟନ୍ତର ରାସ୍ତା, ଶିଶୁ ଭବନ ଛକରୁ ରାଜମହଲ ଆଉ ମାଷ୍ଟର କ୍ୟାଣ୍ଟିନ୍ ଦେଇ ବାଣୀବିହାର ପର୍ଯ୍ୟନ୍ତ ଇଏ ସମସ୍ତ ରାସ୍ତାରେ ପାର୍କିଂ ମନା କରାଯାଇଛି। ରସୁଲଗଡ଼ରୁ ଜୟଦେବ ବିହାର, ଶ୍ରୀଆରୁ PhD office, Gopabandhu ଛକରୁ କଳ୍ପନା ଆଉ କଲରାହାଙ୍ଗ ଛକଠୁ ନନ୍ଦନକାନନ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ଏ ରାସ୍ତାର ଉଭୟ ପାର୍ଶ୍ୱରେ ପାର୍କିଂ ମନା କରାଯାଇଛି ବା ନିଷେଧ ହୋଇଛି। ସେହିଭଳି CRP ଠାରୁ ୟୁନିଟ୍ 8 DAV school ପର୍ଯ୍ୟନ୍ତ, ଫାୟାର ଷ୍ଟେସନଠୁ ଆରମ୍ଭ କରି ସିଟି ୱିମେନ୍ସ କଲେଜ ପର୍ଯ୍ୟନ୍ତ ଏବଂ ଖଣ୍ଡଗିରିଠୁ ପୋଖରୀପୁଟ, ଡମଣା ଛକରୁ ଶୈଳଶ୍ରୀ ବିହାର, ଇଏ ସମସ୍ତ ରାସ୍ତାରେ ମଧ୍ୟ ପାର୍କିଂ ଉପରେ ଜାରି ହୋଇଛି କଟକଣା। ଜାଭିୟର ଛକଠାରୁ ଉତ୍କଳ ହସ୍ପିଟାଲ ହୋଇ ସାଇ ମନ୍ଦିର ପର୍ଯ୍ୟନ୍ତ ଇଏ ଯେଉଁ ଲମ୍ବା ରାସ୍ତା ରହିଛି, ସେଠାରେ ମଧ୍ୟ ପାର୍କିଂକୁ ନିଷେଧ କରାଯାଇଛି। ଏବଂ ପାଖାପାଖି କୁହାଯାଇପାରିବ, ଏ ନୂଆ ପଲିସି ବା କଟକଣା ଭିତରେ ରାଜଧାନୀର ସମସ୍ତ ଜନବହୁଳ ରାସ୍ତାକୁ ଅନ୍ତର୍ଗତ କରାଯାଇଛି ଏବଂ ଏ ସମସ୍ତ ସ୍ଥାନରେ ଯେଉଁଠିକି ଅନିୟମିତ ପାର୍କିଂ ବା ମନମାନି ହିସାବରେ ଯେଉଁ ପାର୍କିଂ କରୁଥିଲେ ରାଜଧାନୀ ବାସିନ୍ଦା, ଯେଉଁଥିପାଇଁ ସାଧାରଣ ଲୋକଙ୍କର ଯାତାୟାତରେ ବେଶ ସମସ୍ୟା ସୃଷ୍ଟି ହେଉଥିଲା, ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିଲେ ସାଧାରଣ ଜନତା, ବିଳମ୍ବ ହେଉଥିଲା ଯାତାୟାତରେ। ତା ବ୍ୟତୀତ ଟ୍ରାଫିକ ସମସ୍ୟା ନିୟନ୍ତ୍ରଣ କରିବା କମିଶନରେଟ୍ ପୋଲିସ ପାଇଁ ଗୋଟିଏ ଟାସ୍କ ସାବ୍ୟସ୍ତ ହୋଇଥିଲା। ଯଦିଓ ୟାର ଗୋଟିଏ ସୁଦୂର ପ୍ରସାରୀ ସମାଧାନ ପାଇଁ ଭିନ୍ନ ଭିନ୍ନ ରାସ୍ତା ମଧ୍ୟ ନିର୍ମାଣ କରାଯାଉଛି, କିନ୍ତୁ ସେ ପର୍ଯ୍ୟନ୍ତ ଇଏ କଟକଣା ଜାରି କରାଯାଉଛି ପାର୍କିଂକୁ ନେଇ। ରାଜଧାନୀର ସମସ୍ତ ସେଇ ପ୍ରମୁଖ ରାସ୍ତା ଯେଉଁଠାରେ ଅଧିକ ଯାତାୟାତ ହେଉଛି, ଅଧିକ ଯାନବାହନ ଚଳପ୍ରଚଳ କରୁଛି, ସେ ସମସ୍ତ ସ୍ଥାନରେ ଅନିୟମିତ ପାର୍କିଂ ନେଇ କଟକଣା ଜାରି କରାଯାଇଛି। ଓଡ଼ିଶା ଅର୍ବାନ ପଲିସି ବା OUP ଅନୁଯାୟୀ ଇଏ କଟକଣା ଜାରି ହୋଇଥିବା ସୂଚନା ଦେଉଛି କମିଶନରେଟ୍ ପୋଲିସ।